ଭାରତୀୟ କ୍ରିକେଟ କିମ୍ବଦନ୍ତୀ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ମହାରାଷ୍ଟ୍ରର ଆଲିବାଗରେ ଜମି କିଣିଛନ୍ତି। ସେମାନଙ୍କର ପୂର୍ବରୁ ଆଲିବାଗରେ ଏକ ବିଳାସପୂର୍ଣ୍ଣ ବଙ୍ଗଳା ଅଛି ଏବଂ ଏବେ ସେଠାରେ ସେ ଜମିରେ ଅର୍ଥ ବିନିଯୋଗ କରିଛନ୍ତି। ଉଭୟଙ୍କ ପାଖରେ ପୂର୍ବରୁ ଅନେକ ବିଳାସପୂର୍ଣ୍ଣ ସମ୍ପତ୍ତି ଅଛି। ମୁମ୍ବାଇ ବ୍ୟତୀତ ବିରାଟ କୋହଲିଙ୍କର ଗୁଡ଼ଗାଁଓରେ ମଧ୍ୟ ଏକ ବିଳାସପୂର୍ଣ୍ଣ ବଙ୍ଗଳା ଅଛି। ତେବେ ବିରାଟ ଏବଂ ଅନୁଷ୍କା ଆଲିବାଗରେ ଜମି ବିନିଯୋଗ କରିଥିବା ବେଳେ ସେମାନେ ଲଣ୍ଡନକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେମାନେ ଅଧିକାଂଶ ସମୟରେ ସେଠାରେ ରୁହନ୍ତି। କୋହଲି କେବଳ ସେତେବେଳେ ଭାରତ ଯାଆନ୍ତି ଯେତେବେଳେ ତାଙ୍କୁ କ୍ରିକେଟ ଖେଳିବାକୁ ପଡ଼ିଥାଏ କିମ୍ବା ବ୍ୟକ୍ତିଗତ କାମ କରିବାକୁ ପଡ଼ିଥାଏ। ଅନ୍ୟଥା ସେ ତାଙ୍କ ପରିବାର ସହିତ ଲଣ୍ଡନରେ ତାଙ୍କର ଅଧିକାଂଶ ସମୟ ବିତେଇଥାନ୍ତି। ତେବେ 2022 ମସିହାରେ କୋହଲି ଏବଂ ଅନୁଷ୍କା ଆଲିବାଗଠାରେ 8 ଏକର ଜମି କିଣିଥିଲେ। ଆଲିବାଗ ବିଳାସପୂର୍ଣ୍ଣ ନିବେଶରେ ଏକ ପ୍ରମୁଖ କେନ୍ଦ୍ର ପାଲଟିଛି। ଗତ କିଛି ବର୍ଷ ମଧ୍ୟରେ ଏଠାରେ ମୂଲ୍ୟରେ ନାଟକୀୟ ବୃଦ୍ଧି ଘଟିଛି। ତେବେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା, ଅମିତାଭ ବଚ୍ଚନ ଏବଂ ଶାହରୁଖ ଖାନଙ୍କ ପରି ପ୍ରମୁଖ ତାରକାଙ୍କ ନିବେଶ ଏଠାରେ ଜମିକୁ ପ୍ରିମିୟମ କରିଛି। ଏହା ସହିତ ପ୍ରମୁଖ ବ୍ୟବସାୟୀ ଏବଂ ଉଚ୍ଚ ସମ୍ପତ୍ତି ସମ୍ପନ୍ନ ବ୍ୟକ୍ତି ଏବେ ଜନଗହଳିପୂର୍ଣ୍ଣ ମୁମ୍ବାଇ ଅପେକ୍ଷା ଆଲିବାଗରେ ସେମାନଙ୍କର ଦ୍ୱିତୀୟ ଘର ଭାବେ ପସନ୍ଦ କରୁଛନ୍ତି। ଭାରତର କୋଟିପତି ଏବଂ ଫିଲ୍ମ ତାରକାଙ୍କ ପାଇଁ ଆଲିବାଗ ଏକ ପ୍ରିୟ ସ୍ଥାନ ପାଲଟିଛି। ଗ୍ୟାରେଣ୍ଟି, ଗୋପନୀୟତା ଏବଂ ଏକ ବିଳାସପୂର୍ଣ୍ଣ ଜୀବନଶୈଳୀର ଆକର୍ଷଣ ପୁଣି ଥରେ କିଙ୍ଗ କୋହଲି ଏବଂ ଅନୁଷ୍କାଙ୍କ ଭଳି ଶକ୍ତିଶାଳୀ ଦମ୍ପତିଙ୍କୁ ଏଠାରେ କୋଟି କୋଟି ଟଙ୍କା ନିବେଶ କରିବାକୁ ବାଧ୍ୟ କରିଛି। ପ୍ରତ୍ୟେକ ବଡ଼ ନାମ ନିଜସ୍ୱ ଛୋଟ ବେଳାଭୂମି ସ୍ୱର୍ଗ ଖୋଜିବା ପାଇଁ ଆଲିବାଗକୁ ଧାଇଁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।